ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନେ ନିଜର ହକ୍ ବା ଜାତିଗତ ପ୍ରମାଣପତ୍ର ନିମନ୍ତେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ। ଆଜି ଜଗତସିଂହପୁର ପୌର ଅଞ୍ଚଳରେ ମାର୍କନପୁର 10 ନମ୍ବର ଏବଂ ଚର୍ଚ୍ଚିକା ବଜାର କେନାଲ ପାର୍ଶ୍ୱରେ ଦୀର୍ଘ ଦିନ ଧରି ବସବାସ କରୁଥିବା ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଜଗତସିଂହପୁର ତହସିଲଦାର ବାରମ୍ବାର ଦୌଡ଼ାଇବା ସତ୍ତ୍ୱେ ମଧ୍ୟ ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁନଥିବାରୁ ଅନୁସୂଚିତ ଜାତି ଜନଜାତି ଶ୍ରେଣୀର ଶତାଧିକ ଛାତ୍ରଛାତ୍ରୀ ପ୍ରତିବର୍ଷ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଜଗତସିଂହପୁର ମ୍ୟୁନିସିପାଲିଟି ଅଧୀନରେ ବସବାସ କରୁଥିବା ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟମାନଙ୍କୁ ସରକାର ଭୂମି ଅଧିକାର ନିୟମ ବଳରେ ଜମି ପଟ୍ଟା ପ୍ରଦାନ କରିଛନ୍ତି। ତତ୍ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ମଧ୍ୟ ସରକାର ଯୋଗାଇ ଦେଇଛନ୍ତି। ହେଲେ ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟ ଛାତ୍ରଛାତ୍ରୀମାନଙ୍କୁ ଜାତିଗତ ପ୍ରମାଣପତ୍ର ଜଗତସିଂହପୁର ତହସିଲଦାର କ'ଣ ପାଇଁ ପ୍ରଦାନ କରୁନାହାନ୍ତି, ତାହାର ପ୍ରତିବାଦରେ ଜଗତସିଂହପୁର ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ଅଭିଭାବକ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ଜଗତସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ହାଁସଦା। ମୁଁ ଏବେ +2 ଏକ୍ଜାମ୍ ଦେଇସାରିଛି। ବର୍ତ୍ତମାନ +2 ଏକ୍ଜାମ୍ ପାସ୍ କରିସାରିଛି। +2 ସାଇନ୍ସ ପଢ଼ୁଥିଲି ଆଉ ଏବେ ଉଚ୍ଚଶିକ୍ଷା ପଢ଼ିବି ବୋଲି ଆଶା ଅଛି ମୋର, କିନ୍ତୁ ଜାତୀୟ ସାର୍ଟିଫିକେଟ୍ ନାହିଁ ବୋଲି ଆମକୁ ଷ୍ଟାଇପେଣ୍ଡ ମିଳୁନି। ସରକାର ଯାହା ସୁବିଧା ଦେଉଛନ୍ତି, ଆମକୁ ସେଇଟା ମିଳୁନାହିଁ। ମାନେ ଆଉ ଆମ ଭାଇ ଭଉଣୀ ଅଛନ୍ତି, ଏତେ ସାରା ଅଛନ୍ତି, କାହାର ସାର୍ଟିଫିକେଟ୍ ନାହିଁ, କିଏ ହାଇସ୍କୁଲରୁ ଫେରିକି ଆସୁଛନ୍ତି, ତାଙ୍କର ଆଡ଼ମିସନ୍ ହେଇପାରୁନି, ତ କିଏ ମୂଲରେ ଲାଗୁଛନ୍ତି ପଢ଼ି ପାରୁନାହାନ୍ତି ବୋଲି, କିଏ ହୋଟେଲରେ ପ୍ଲେଟ୍ ଧୋଉଛି ତ କିଏ ମଜୁରୀରେ ଲାଗୁଛନ୍ତି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତେଣୁ ଆମ୍ଭେ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆମମାନଙ୍କୁ ଜାତି ସାର୍ଟିଫିକେଟ୍ ଦିଅନ୍ତୁ, ଯୋଗାଇ ଦିଅନ୍ତୁ। ଏଇଟା ଆମର ବିନତି ପ୍ରାର୍ଥନା ଆପଣଙ୍କ ନିକଟରେ।
ଆକ୍ଟ 2017 ମସିହାରେ ଷ୍ଟାର୍ଟ ହେଲା। ଏ ଲୋକମାନଙ୍କୁ 2019 ମସିହାରେ ତାଙ୍କୁ ଜାଗା ଦିଆହେଲା। ସେ ଜାଗା ଯେଉଁଗୁଡ଼ା ସାର୍ଟିଫିକେଟ୍ ତାଙ୍କ ଜାତି ବି ଉଲ୍ଲେଖ କରାହେଲା। 2019 ପୂର୍ବରୁ 2018ରେ ମୁଁ ଆପଣଙ୍କୁ ଦେଖାଉଛି, ଏ ଜଗତସିଂହପୁର ତହସିଲଦାର ଏଇ ଯେଉଁ ଲୋକମାନଙ୍କୁ ସମସ୍ତଙ୍କୁ ଜାତିଗତ ପ୍ରମାଣପତ୍ର ଦେଉଥିଲା ଉଚ୍ଚଶିକ୍ଷା ପାଇଁ। ଜାଗା ମିଶନରେ ଜାଗା ପାଇସାରିବା ପରେ ବର୍ତ୍ତମାନ ଜାତିଗତ ପ୍ରମାଣପତ୍ର ଦେଉନାହାନ୍ତି, ଯଦ୍ୱାରା କି ଏଇ ଯେଉଁ ପିଲାମାନେ ଆଜି ବସିଛନ୍ତି, ବର୍ତ୍ତମାନ ଶିକ୍ଷାରୁ ବଞ୍ଚିତ ହୋଇଯାଇଛନ୍ତି। ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ, ସେମାନେ ବର୍ତ୍ତମାନ ଆପ୍ଲାଏ କରିଛନ୍ତି। ଜଗତସିଂହପୁର ତହସିଲଦାରଙ୍କୁ ମୁଁ ଦେଖା କରି ତାକୁ ସେ ଗୁରୁତର ସହିତ ନେଉନାହାନ୍ତି କାହିଁକି? ଗୋଟେ ଜିନିଷ ମୁଁ କହୁଛି ଆପଣଙ୍କୁ, ଗୋଟେ କହନ୍ତି ଏ ଯେଉଁ ଖାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା। ଏମାନେ ଭୁଲ କରିବେ, ଦଣ୍ଡ ଭୋଗିବୁ ଆମେ। ଯେଉଁ ମାଟିଆମାନଙ୍କ ପାଇଁ, ଯେଉଁଗୁଡ଼ାକ ମାଟିଆମାନଙ୍କୁ ଏମାନେ ସ୍ୱୀକୃତି ଦେଉନଥିଲେ, ବର୍ତ୍ତମାନ RDC ତାଙ୍କୁ ସ୍ୱୀକୃତି ଦେଇସାରିଲେ ସେମାନେ ମାଟିଆ ଅନୁସୂଚିତ ଜନଜାତି ବୋଲି। ବର୍ତ୍ତମାନ ସେମାନେ ଖୁବ୍ ଶୀଘ୍ର ଜାତିଗତ ପ୍ରମାଣପତ୍ର ପାଇବେ, ଆମେ ବିଜୟ ଉଲ୍ଲାସ ପାଳନ କରିବୁ।
3 ମାସ ଭିତରେ ତ ଜଗତସିଂହପୁର ତହସିଲ ଶେଷ 3 ମାସ ଭିତରେ 1486 କାଷ୍ଟ ରିଲେଟେଡ଼ ସାର୍ଟିଫିକେଟ୍ ଆମେ ଦେଇଛୁ ହେଲା। ତେଣୁ କ'ଣ ଏଥିରେ ଅଛି, ତାଙ୍କର ଯେଉଁ ଡିମାଣ୍ଡ ଅଛି, ତା ଦେହରେ କ'ଣ ମାନେ ସତ୍ୟତା କେତେ ରହୁଛି, କେତେ ତାକୁ ମୁଁ ତଦନ୍ତ କରି ସେଇ ହିସାବରେ ମୁଁ କରିବି। କିଛି ଅସୁବିଧା ହେବ ସେଥିରେ କୌଣସି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।